ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ କଲେଜ ସମ୍ମୁଖରେ ରାତି ସାରା ଧାରଣା। କଲେଜ ଆଗରେ ଗତକାଲି ରାତିରେ ରୁଚିକାଙ୍କ ବାପା ମା, କଲେଜର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ରୁଚିକାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। କାହିଁକି ଆତ୍ମହତ୍ୟା କଲେ ରୁଚିକା? ଏବେ ପୋଲିସ ଏବଂ ପରିବାର ସମ୍ମୁଖରେ ତାହା ବଡ଼ ପ୍ରଶ୍ନ। ରାଗିଂକୁ ନେଇ ଆସିଥିବା ଅଭିଯୋଗ ପରେ ଏଥିରେ କିଏ କିଏ ସାମିଲ, ତାଙ୍କୁ ଧରିବାକୁ ଦାବି ହୋଇଛି। ତିନି ସିନିୟରଙ୍କ କଥା ସାମ୍ନାକୁ ଆସିଛି, ହେଲେ କିଏ ସେଇ ତିନି ଜଣ ସିନିୟର, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼।
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ବସିବି। ଯେପର୍ଯ୍ୟନ୍ତ ସେମାନେ ତିନିଟା ପିଲାକୁ ପୋଲିସ ନ ଧରିଛି, କଲେଜ କର୍ତ୍ତୃପକ୍ଷଙ୍କୁ ଏଥିରେ ସମ୍ପୃକ୍ତି ଅଛି ବୋଲି ନ ଧରିଛି, ସେପର୍ଯ୍ୟନ୍ତ ମୁଁ ବସିବି, ସେପର୍ଯ୍ୟନ୍ତ ମୁଁ ବସିବି।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଜଗଦୀଶ, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା, ପରିବାର ଲୋକେ କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଇ ତିନି ଛାତ୍ରୀଙ୍କ ବିରୋଧରେ। କିନ୍ତୁ ସେଇ ତିନି ସିନିୟର ଛାତ୍ରୀ କିଏ, ଏପର୍ଯ୍ୟନ୍ତ ସସ୍ପେନ୍ସ। ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତରେ ଏପର୍ଯ୍ୟନ୍ତ ଖୋଜି ପାଉନାହିଁ ସେଇ ତିନି ଛାତ୍ରୀଙ୍କୁ।
ନିହାତି ରଶ୍ମି, ଯୋଉଭଳି ଭାବେ ତାର ବାପା ମା ଦାବି କରୁଛନ୍ତି ଯେ କାହିଁକି ସେ ଆତ୍ମହତ୍ୟା କଲା, କାରଣ ସିଏ ତ ଜଣେ ନିଜ କ୍ୟାରିୟରକୁ ନେଇ ଅଧିକ ସଚେତନ ଥିଲା, ଆଇଏଏସ୍ ପାଇଁ ପ୍ରିପେୟାର ହଉଥିଲା। ତେବେ ଇଏ ଯୋଉ ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟାର ଯୋଉ ସୁଇସାଇଡାଲ ନୋଟ ଯାହା ରୁଚିକା ନିଜେ ଲେଖିଛନ୍ତି, ସେଥିରେ ସେ ତିନି ଜଣ ସିନିୟରଙ୍କ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ତିନି ଜଣ ସିନିୟର କିଏ? ଯଦି ତିନି ଜଣ ସିନିୟର ବାରମ୍ବାର ତାଙ୍କୁ ଟର୍ଚର କରୁଥିଲେ, ତାହେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଜାଣିପାରିଲେନି କେମିତି? ୱାର୍ଡେନ ଅବଗତ ରହିଲେନି କେମିତି? ତାଙ୍କ ସହପାଠୀ ଯୋଉମାନେ ଅଛନ୍ତି ସେମାନେ ଜାଣିପାରିଲେନି କେମିତି? ଏବଂ ଆଉ ଗୋଟେ କଥା, ସେତେବେଳେ ୟୁଜିସି ଗାଇଡଲାଇନ ଅନୁସାରେ ଆଣ୍ଟି ରାଗିଂ ସେଲ୍ ସବୁ ଶିକ୍ଷାନୁଷ୍ଠାନରେ ଫର୍ମେସନ ହୋଇଛି, କମିଟି ମଧ୍ୟ ଗଠନ ହୋଇଛି। ସେ ଆଣ୍ଟି ରାଗିଂ ସେଲ୍ର କାମ ହଉଛି ପିଲାଙ୍କ ପାଖକୁ ଯିବା, କାଉନସେଲିଂ କରିବା, ମଝିରେ ମଝିରେ ପଚାରି ବୁଝିବା ଯେ କିଛି ଅସୁବିଧା ହଉଛି କି। ତାହେଲେ ସେ ଯୋଉ ଆଣ୍ଟି ରାଗିଂ ସେଲ୍ର କାମକୁ ନେଇକି ମଧ୍ୟ ପ୍ରଶ୍ନ ଆଜି ବର୍ତ୍ତମାନ ଉଠିଲାଣି। ତେଣୁ ଯେହେତୁ ଭାବରେ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଆତ୍ମହତ୍ୟା ପଛରେ କିଏ କିଏ ଟର୍ଚର କରିଛି ତାଙ୍କୁ ବା କିଏ ତାଙ୍କୁ ଅତ୍ୟାଚାର କରିଛି, ରାଗିଂ କରିଛି, ସେ ଦୋଷୀଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କ ମା ବାପା ଧାରଣାରୁ ଉଠିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଗତକାଲି ରାତି ସମାନ ସେ ହଷ୍ଟେଲ ଆଗରେ ବସିଛନ୍ତି, କଲେଜ ଆଗରେ ବସିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ତାଙ୍କ ଝିଅକୁ ନ୍ୟାୟ ମିଳୁ। ତେବେ ଆଜି ହେଉଛି ବିଧାନସଭା। ବିଧାନସଭାରେ ମଧ୍ୟ ପୂର୍ବରୁ ଆମେ ଗତକାଲି ଦେଖେଇଛେ ଯେ ଯୋଉଭଳି ଭାବରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏଇ ଘଟଣାକୁ ବିଧାନସଭାରେ ଉଠାଇବେ ବୋଲି ମଧ୍ୟ ପୂର୍ବରୁ କହିଛନ୍ତି। ତେଣୁ ନିହାତି ଭାବରେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିପାରେ। ତେଣୁକରି ସରକାରଙ୍କୁ ଅକଳରେ ପକେଇବା ପାଇଁ ମଧ୍ୟ ବିରୋଧୀ ଅଡି ବସି ପାରନ୍ତି। ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଟ୍ୱିଟ୍ ମାଧ୍ୟମରେ ନିଜକୁ କୋଭିଡ ବୋଲି ଦର୍ଶାଇଛନ୍ତି ଏବଂ ଯେତେବେଳେ ପୋଲିସ ତଦନ୍ତ ସରିବ ଆକ୍ସନ ସେତେବେଳେ ନିଆଯିବ ବୋଲି ମଧ୍ୟ ସେ ନିଜ ଟ୍ୱିଟ୍ ଜରିଆରେ କାଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କାହିଁକି ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ କି ୱାର୍ଡେନ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ଏବଂ କଲେଜ ଯୋଉ କମିଟି କରିଛି ସେଥିରେ ସେ ନିଜେ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ତାହେଲେ ତଦନ୍ତ କିଭଳି ଭାବେ ସ୍ୱଚ୍ଛ ହେଇପାରିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ଏସବୁ ଦିଗକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ନିହାତି ଭାବରେ ବିଜେବି କଲେଜ ଯୋଉ ତା ପୁରୁଣା ଖ୍ୟାତି ରହିଛି ତାକୁ ନିଶ୍ଚିତ ଭାବରେ ହରେଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ରୁଚିକାଙ୍କ ମା ବାପାଙ୍କୁ କେବେ ନ୍ୟାୟ ମିଳୁଛି ତାହା ମଧ୍ୟ ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କିନ୍ତୁ ଏବେ ବି ପୋଲିସର ହାତ ଖାଲି। ସେ ତିନି ଛାତ୍ରୀ କିଏ, ସେମାନଙ୍କୁ ଧରିବାରେ ଏବେ ବି ପୋଲିସ ଅସଫଳ ରହିଛି।